ଭିଜିଲାନ୍ସ ଜାଲରେ କାଶୀପୁର ରେଞ୍ଜର। ରାୟଗଡ଼ା କାଶୀପୁର ରେଞ୍ଜର ଅନ୍ତର୍ଯ୍ୟାମୀ ସାହୁଙ୍କ ସରକାରୀ ବାସଭବନ ଏବଂ ଅଫିସ୍ ସମେତ ୯ଟି ସ୍ଥାନରେ ବର୍ତ୍ତମାନ ଚଢାଉ ଜାରି ରହିଛି। ବାଲିଗୁଡ଼ା, ବ୍ରହ୍ମପୁର, ଭଞ୍ଜନଗର, ନୟାଗଡ଼, ଦାରିଙ୍ଗିବାଡ଼ି ଏବଂ କୁକୁଡ଼ାଖଣ୍ଡିରେ ଭିଜିଲାନ୍ସ ରେଡ୍ କରିଛି। ଆୟ ବହିର୍ଭୂତ ସମ୍ପତ୍ତି ରଖିବା ଅଭିଯୋଗରେ ଚଢାଉ ଜାରି ରହିଛି। ଚଢାଉରେ ୭ ଜଣ ଡିଏସ୍ପି, ୭ ଜଣ ଇନ୍ସପେକ୍ଟର ଏବଂ ୯ ଜଣ ଏଏସ୍ଆଇ ସାମିଲ ହୋଇଛନ୍ତି। ଭିଜିଲାନ୍ସ ଟିମ୍ର ଅଧିକାରୀ ବିଭିନ୍ନ କାଗଜପତ୍ର ଜବତ କରିବା ସହିତ ରେଞ୍ଜରଙ୍କ ଧର୍ମପତ୍ନୀ ପ୍ରଣତି ସାହୁଙ୍କୁ ଗୁଡେଇ ତୁଡେଇ ପ୍ରଶ୍ନ କରିଛନ୍ତି। ଭିଜିଲାନ୍ସ ଅଧିକାରୀମାନେ ପୈତୃକ ବାସଭବନରେ ଥିବା ସମ୍ପତ୍ତି ଏବଂ ଜମିଜମା ସମ୍ପର୍କିତ ଖୋଳତାଡ଼ ଜାରି ରଖିଛନ୍ତି। ତେବେ ସମ୍ପର୍କରେ ଅଧିକ ଅପଡେଟ୍ ପାଇଁ ଅଜିତ ନାୟକ ବାଲିଗୁଡ଼ାରୁ ଆମ ପ୍ରତିନିଧି ଫୋନ୍ ଲାଇନରେ ଯୋଡ଼ିଛନ୍ତି। ଅଜିତ, ବାଲିଗୁଡ଼ାରେ କେତେବେଳୁ ବର୍ତ୍ତମାନ ଚଢାଉ ଆରମ୍ଭ ହୋଇଗଲାଣି, କେତୋଟି ଟିମ୍ ସେଥିରେ ସାମିଲ ଅଛନ୍ତି ଏବଂ ଏହାରି ଭିତରେ କଣ ଅପଡେଟ୍ ଆସୁଛି, ଘରେ କେଉଁ କେଉଁମାନେ ଉପସ୍ଥିତ ଅଛନ୍ତି? ଅଜିତ।
ଦେଖନ୍ତୁ, ଭିଜିଲାନ୍ସ ପଞ୍ଝାରେ ପଡିଥିବା କାଶୀପୁର ରେଞ୍ଜର ଅନ୍ତର୍ଯ୍ୟାମୀ ସାହୁଙ୍କ ଯୋଉ କନ୍ଧମାଳ ଜିଲ୍ଲାର ସାନିକେତା ଗ୍ରାମରେ ଯୋଉ ପୈତୃକ ବାସଭବନ ରହିଛି, ସେଠାରେ ଗୋଟିଏ ଟିମ୍, ଡିଏସପିଙ୍କ ନେତୃତ୍ୱରେ ଗୋଟିଏ ଟିମ୍ ବର୍ତ୍ତମାନ ଚଢାଉ ଜାରି ରଖିଛନ୍ତି। ସକାଳୁ ସକାଳୁ ଘରେ ପହଞ୍ଚି ଖୋଳତାଡ଼ ଆରମ୍ଭ କରିଛନ୍ତି ଏବଂ ରେଞ୍ଜରଙ୍କ ଯିଏ ଧର୍ମପତ୍ନୀ ରହିଛନ୍ତି ପ୍ରଣୀତା ସାହୁ, ତାଙ୍କୁ ଗୁଡେଇ ତୁଡେଇ ପ୍ରଶ୍ନ କରୁଛନ୍ତି ଏବଂ ବିଭିନ୍ନ କାଗଜପତ୍ର ଏବଂ ଜମିଜମା ସଂକ୍ରାନ୍ତୀୟ ଦଲିଲ ମଧ୍ୟ ଜବତ କରିଛନ୍ତି। ଏବଂ ଏଇ ଯୋଉ ଚଢାଉ ଜାରି ରହିଛି, ଆମେ କହିପାରିବା ଚାରୋଟି ଜିଲ୍ଲାରେ ବର୍ତ୍ତମାନ ଯୋଉ 9ଟି ସ୍ଥାନ ରହିଛି, କନ୍ଧମାଳ, ଗଞ୍ଜାମ, ନୟାଗଡ, ରାୟଗଡା, ଏଇ ଚାରୋଟି ଜିଲ୍ଲାରେ ତାଙ୍କର ଯୋଉ ସମ୍ପର୍କୀୟ ରହିଛନ୍ତି, ତାଙ୍କର ବିଭିନ୍ନ ସ୍ଥାନରେ ଯୋଉ ବାସଭବନ ରହିଛି, ବର୍ତ୍ତମାନ ସାନିକେତାରେ ତାଙ୍କର ଯୋଉ ପୈତୃକ ବାସଭବନ ରହିଛି, ତାଙ୍କର ଧର୍ମପତ୍ନୀ ରହିଛନ୍ତି, ତାଙ୍କୁ ପ୍ରଶ୍ନ ପରେ ପ୍ରଶ୍ନ ଡିଏସପି ପଚାରୁଛନ୍ତି ଏବଂ ତା ସହିତ ତାଙ୍କ ପରିବାର ଲୋକ ମଧ୍ୟ ରହିଛନ୍ତି। ବାଲିଗୁଡାରେ ମଧ୍ୟ ତାଙ୍କର ଦୁଇଟି ଘର ମଧ୍ୟ ରହିଥିବା ଜଣାପଡିଛି, ସେଠାରେ ମଧ୍ୟ ଗୋଟିଏ ଟିମ୍ ଚଢାଉ ଜାରି ରଖିଛନ୍ତି ଏବଂ ଦାରିଙ୍ଗବାଡି ବ୍ଲକର ଯୋଉ ସାନିକେତା, ଏଠି ଦୁଇଟି ଟିମ୍ ବର୍ତ୍ତମାନ କନ୍ଧମାଳ ଜିଲ୍ଲାରେ ବର୍ତ୍ତମାନ ଚଢାଉକୁ ଜୋରଦାର କରିଛନ୍ତି। ଏହା ସହିତ ତାଙ୍କର ବିଭିନ୍ନ ସ୍ଥାନରେ ଯୋଉ ସମ୍ପର୍କୀୟ ରହିଛନ୍ତି, ବାଲିଗୁଡାରେ ତାଙ୍କ ଘର ଏବଂ ତାଙ୍କର ଯୋଉ ଶାଶୁଘର ରହିଛି ନୟାଗଡ ଜିଲ୍ଲାରେ, ତା ସହିତ ଦାରିଙ୍ଗବାଡିରେ ଦୁଇଟି ଘର ରହିଛି ଏବଂ ଗଞ୍ଜାମରେ ମଧ୍ୟ ତାଙ୍କର ଗୋଟିଏ ଘର ଥିବା ମଧ୍ୟ ଜଣାପଡୁଛି। ରାୟଗଡାରେ ତାଙ୍କର ଯୋଉ ବାସଭବନ ରହିଛି, ସେଥିରେ ମଧ୍ୟ ସେ ରହିଛନ୍ତି। ଦୀର୍ଘ ଦିନ ହେଲା ତାଙ୍କର ଯୋଉ ଅମାପ ସମ୍ପତ୍ତି ଯୋଉ ଠୁଳ କରିଥିଲେ, ତାର ହିସାବ ନିକାଶ ଆଜି ଭିଜିଲାନ୍ସ କରୁଛି ଏବଂ ଏବେ ବି ଚଢାଉ ଜାରି ରହିଛି। ଏବଂ ତାଙ୍କ ଧର୍ମପତ୍ନୀ ଯିଏ ରହିଛନ୍ତି, ତାଙ୍କ ଧର୍ମପତ୍ନୀ ଯୋଉ ପ୍ରଣୀତା ସାହୁ, ସିଏ ପୈତୃକ ଗାଁ ଯୋଉ ଶ୍ରାନିକେତା ରହିଛି, ସିଏ ଜଣେ ପୋଷ୍ଟ ମାଷ୍ଟର ଭାବେ ଚାକିରି କରୁଛନ୍ତି ଏବଂ ତାଙ୍କୁ ମଧ୍ୟ ବିଭିନ୍ନ ପ୍ରଶ୍ନ ପଚରାଯାଉଛି।
ତେବେ ଅଜିତ, ଏହାରି ଭିତରେ ଯେମିତି ଇଏ ସୂଚନା ଆସି ପହଞ୍ଚୁଛି ଯେ ବିଭିନ୍ନ କାଗଜପତ୍ର ମଧ୍ୟ ଭିଜିଲାନ୍ସ ବିଭାଗ ଦ୍ୱାରା ଜବତ କରାଯାଇଛି, କଣ କଣ ଜବତ କରାଯାଇଛି କାଗଜପତ୍ର? ଏହାରି ଭିତରେ ତାଙ୍କ ସ୍ତ୍ରୀଙ୍କୁ ଯେମିତି ଆପଣ କହୁଛନ୍ତି ଯେ ଅନେକ ଗୁଡ଼ିଏ ପ୍ରଶ୍ନ ପଚରାଯାଇଛି ବୋଲି, କଣ ସେ ସବୁ ପ୍ରଶ୍ନ ପଚରାଯାଇଛି, ସେ ନେଇ କୌଣସି ତଥ୍ୟ ବା ଅପଡେଟ୍ ସାମ୍ନାକୁ ଆସିପାରୁଛି କି?
ଦେଖନ୍ତୁ, ତାଙ୍କ ବାସଭବନରେ ଯୋଉ ମହିଳା ଡିଏସପି ରହିଛନ୍ତି, ତାଙ୍କ ଧର୍ମପତ୍ନୀ ପ୍ରଣୀତା ସାହୁଙ୍କୁ ପଚାରୁଛନ୍ତି ଯେ ତାଙ୍କର କେତୋଟି ସ୍ଥାନରେ ଘର ରହିଛି, ତାଙ୍କ ସମ୍ପର୍କୀୟ ମାନେ କଣ ତାଙ୍କର ବ୍ୟବସାୟ ଅଛି, କଣ ଚାକିରି କରୁଛନ୍ତି, ତାଙ୍କ ସମ୍ପର୍କୀୟ ପିଲା ଛୁଆ ମାନେ ମଧ୍ୟ କଣ ଜବ୍ କରୁଛନ୍ତି, ଏସବୁ ସମ୍ପର୍କରେ ପଚାରୁଛନ୍ତି। ତା ସହିତ କିଛି ତାଙ୍କର ଅଳଙ୍କାର ମଧ୍ୟ ଜବତ ହେଇଛି। ଯେଉଁ ସବୁ କାଗଜପତ୍ର, ବ୍ୟାଙ୍କ ପାସବୁକ୍ କୁହନ୍ତୁ କିମ୍ବା ଜମା ସମ୍ପର୍କିତ କାଗଜପତ୍ର ମଧ୍ୟ ରହିଛି। ବର୍ତ୍ତମାନ ସୁଦ୍ଧା ଚଢାଉ ଜାରି ରହିଛି ଅନେକ, କାହିଁକିନା ଇଏ ଏକ ପ୍ରକ୍ରିୟା ଜାରି ରହିଛି ଆଉ କୌଣସି ଅପଡେଟ ବର୍ତ୍ତମାନ ଯାହା ଅପଡେଟ ଇଏ ହିସାବ ନିକାଶ କରିବା ପରେ ହିଁ ତାଙ୍କର କେତେ ଟଙ୍କାର ଜମି, ଘର ଏବଂ କ୍ୟାଶ ରହୁଛି, ତାପରେ ହିଁ ଜଣାପଡିବ। କିନ୍ତୁ ବର୍ତ୍ତମାନ ଯେଉଁଭଳି ଭାବରେ ତାଙ୍କର ଯୋଉ ଯେତେ ସବୁ ଘର ରହିଛି, ତାର ମାପଚୁପ ମଧ୍ୟ ଭିଜିଲାନ୍ସ ଟିମ୍ କରୁଛନ୍ତି। ଦାରିଙ୍ଗବାଡି କୁହନ୍ତୁ, ଶ୍ରାନିକେତା, ବାଲିଗୁଡା, କନ୍ଧମାଳ ଜିଲ୍ଲାର ଇଏ ତିନୋଟି ଜାଗାରେ ବର୍ତ୍ତମାନ ତାଙ୍କର ଯେତେ ସବୁ ବାସଭବନ ରହିଛି, ତାର ମାପଚୁପ କରାଯାଉଛି, ବିଭିନ୍ନ ଡକୁମେଣ୍ଟ ଯାଞ୍ଚ କରାଯାଉଛି ଏବଂ ତାଙ୍କ ଧର୍ମପତ୍ନୀ ଯିଏ ରହିଛନ୍ତି, ସେ ଜଣେ ଚାକିରିଆ ଏବଂ ତାଙ୍କୁ ମଧ୍ୟ ପ୍ରଶ୍ନ ପଚରାଯାଉଛି ଯେ କିଭଳି ଭାବରେ ଅମାପ ସମ୍ପତ୍ତିର ଅଧିକାରୀ ହେଲେ, ତାର ସୋର୍ସ କଣ ଏବଂ ତାଙ୍କ ସ୍ୱାମୀ ଯିଏ ରହିଛନ୍ତି ଅନ୍ତର୍ଯ୍ୟାମୀ ସାହୁ, ସେ କିଭଳି ଭାବରେ ଟଙ୍କା ରୋଜଗାର କରୁଥିଲେ ଏବଂ ଏତେ ଗୁଡେ ଟଙ୍କା, ଏତେ ଗୁଡେ ଜାଗା, ଘର କିଭଳି ଭାବରେ କଲେ, କମ ଦିନ ମଧ୍ୟରେ ଯୋଉ ଚାକିରି କରିଥିଲେ, ଏତେ ଟଙ୍କା ଆସିଲା କୁଆଡୁ?
ଯେତେବେଳେ ସମ୍ପତ୍ତିର ଆକଳନ କରାଯିବ, ହୁଏତ ଅନେକ ଗୁଡ଼ିଏ ତଥ୍ୟ ସାମ୍ନାକୁ ଆସିବ ଯେ ଆୟ ବହିର୍ଭୂତ ସମ୍ପତ୍ତି ଏତେ ପରିମାଣର ସେ ଠୁଳ କଲେ କେମିତି ବୋଲି। ନଜର ରଖିଥାନ୍ତୁ। ବହୁତ ବହୁତ ଧନ୍ୟବାଦ ଅଜିତ, ଆପଣଙ୍କର ତମାମ ସୂଚନା।